ଜୟ ଜଗନ୍ନାଥ, ନମସ୍କାର। BKM Vlogs, my YouTube channel. ଆଜି କିଛି ସକାଳୁ ଫ୍ରେଶ୍ ମାଛ ଆସିଛି। ସେଇ ଫ୍ରେଶ୍ ମାଛ କଟା ହେବାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ତ ଜାଣିଥିବେ, ଗୋଟିଏ ଭିଡ଼ିଓ ଆମକୁ କରିବା ପାଇଁ ହେଲେ କେତେ ସମୟ ଦେବାକୁ, ଆଉ ଆପଣମାନଙ୍କର ଗୋଟିଏ ଗୋଟିଏ ଭ୍ୟୁ, ସବସ୍କ୍ରାଇବ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ଜାଣିଥିବେ, ଆମର ତ ଗାଁ ଗହଳିରେ ନେଟୱାର୍କ ବହୁତ ପ୍ରୋବ୍ଲେମ୍। ଗୋଟିଏ ଭିଡ଼ିଓ କରିବା ପାଇଁ ହେଲେ ଆମକୁ ବହୁତ ସମୟ ଲାଗୁଛି, 2ରୁ 3 ଘଣ୍ଟା ମଧ୍ୟ ଲାଗୁଛି ଆମେ ଭିଡ଼ିଓଟିକୁ କରି ଏଡ଼ିଟିଂ କରିବା ପାଇଁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମ ପ୍ରତି ଏମିତି ଥାଉ। ଆପଣମାନଙ୍କୁ ମୁଁ ପ୍ରତ୍ୟେକ ଦିନ ନୂଆ ନୂଆ ଗୋଟେ ଗୋଟେ ଭିଡ଼ିଓ ଦେଖେଇବି, ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ବର୍ତ୍ତମାନ ପାଇଁ ମାଛ ଧରା ହେଇଗଲା, ଫ୍ରେଶ୍ ମାଛ। ହଁ, ପୁରା ଏକଦମ ଫ୍ରେଶ୍ ମାଛ ଦେଖନ୍ତୁ। ଏଇଟା ଭାକୁର ମାଛ ଅଛି, ରୋହି ଅଛି, ଆଉ ଅମୃତ କାପ ବି ଅଛି।
ଦେଲ ଇଏ ଦେଲ।
ମାଛ ବର୍ତ୍ତମାନ ପାଇଁ କଟା ବି ଚାଲିଛି। ସେଟା କି ମାଛ ଯୋଉଟା କାଟିଛୁ? ହେଁ, ରୋହି ମାଛଟା। ଆଉ ବଢ଼ିଆ ମାଛଟା। ଆଉ ଆଜି ପୁରା ଗୋଟି ଫ୍ରାଏ। ଆଉ ଆଜି ବାର ବି ରବିବାର ଅଛି ପୁରା। ମାଛ ବି ବଞ୍ଚିଛି, ପାଟି ପାକୁଆକୁ ପଡ଼ିଛି, ପୁରା ଫ୍ରେଶ୍ ମାଛ। ସବୁ ହଲ ହଲ ହଉଛନ୍ତି ଖାଲି।
ଖାଇବ?
ଆଉ ଦେଖ।
ଖାଇବା ସବୁ ନା। କଣ କରିବୁ ଗୋଟେ?
ହୁଁ, ଗୋଟି ଫ୍ରାଏ ହବ।
କଣ ଏଡ଼େ ବଡ଼ ଗୋଟେ?
ହୁଁ।
ନା, କରିଦଉ ତିନି ଜଣ। ହୁଁ। କଣ କହୁଛୁ?
ହୁଁ।
ତିନି ଜଣ କରିଦଉ।
ହଁ, ତିନି ପିସ୍ କରିଦେ, ଏଇଟା ବଡ଼ଟା ଅଛି। ଆଉ ଛୋଟ ଛୋଟ ଗୁଡ଼ାକ ଅଛି ଯେଉଁ, ତା ଦେହରେ ତିନିଟା, ତାକୁ ଗୋଟେ ଫ୍ରାଏ କରିଦେବୁ। ଆଉ ସେତେବେଳୁ ସବୁ ଧରା ହେଇଛନ୍ତି, ସବୁ ଯାକ ବଞ୍ଚିଛନ୍ତି। ଏଇ ହଲ ହଲ ହେଉଛି।
କାଟିବାକୁ ଭାରି କଷ୍ଟ।
ତାକୁ ବାଡ଼େଇ ଦେ। ଏ।
ମାଛ ଦେଖୁଛନ୍ତି କେମିତି ପହଁରୁଛନ୍ତି। ପହଁରୁଥିଲେ ଉଲଟି ଯାଉଛନ୍ତି। ଏଇ ତାରେ ଚାଲିଲେ ପହଁରିଲେ। ମାଛ ଏପଟରେ କଟା ଚାଲିଛି। ଏଇଟା ରୋହି ମାଛଟା ବୋଧେ।
ପିତ୍ତଟା
ହୁଁ। ଦେଖୁଛନ୍ତି, ବର୍ତ୍ତମାନ ପାଇଁ ମାଛ କଟା ଚାଲିଛି। ପୋଖରୀରୁ ଫ୍ରେଶ୍ ମାଛ ପୁରା ଧରା ହେଇକି ଆସିଲା। ଆଜି ରବିବାର ଅଛି, ଭଲ ବାର ବି ଅଛି। ମାଛ କଟା ଚାଲିଛି। ମାଛ କଟା ସରିଲେ ଭଜା ହେବ।
ତୁ ଖାଇବୁନୁ। ହୁଁ।
କ'ଣ ହେଇଛି?
ବାପା।
କ'ଣ ହେଇଛି ପୁଚୁ?
ଏଇଗୁଡ଼ା କ'ଣ ବେ? ଏଇ।
କୋଉଟା?
ଏଇଗୁଡ଼ା।
ସେଇଗୁଡ଼ାକ ତାର ଚର୍ବି ଗୁଡ଼ାକ ବା ମାଛର। କଟା ସରିଲା? ହୁଁ।
ଏହାକୁ ପାଣି ଟିକେ ମାର, ପାଣି ଟିକେ ମାର। ଏହା କୋଉଥିରେ ପକେଇବ? ଲେମ୍ବୁ ଗଛରେ ନା କଣ? ଏଇ ଲୁହା ରଖ।
ବର୍ତ୍ତମାନ ପାଇଁ ମାଛ ଭଜା ଚାଲିଛି। ଭଜା ସରିଲାଣି, ଖାଇବା ଭାରି ଲୋଭ ହେଲାଣି। ଯିବା ଟିକେ ମାଛ ତରକାରୀ ଖାଇବା, କେମିତି ହେଇଛି। ଚାଲନ୍ତୁ।
ରାତିରେ 11:30 ପରେ କଥା, 11:30 ପରେ ଗଲା। ସିଏ ଥିଲା କୋଉଠି? ସେ ଯୋଉ ଜାମ୍ଭାର ବୋଲି ତା ଆଗ ମାର୍କେଟଟା, ରାୟପଦା ଆଗ ମାର୍କେଟଟା ଜାମ୍ଭାର।
ଲୁଣ ଦେଲୁ।
ଶୁଣ।
ରାୟପଦାର ଆଗକୁ ଆହୁରି ଗୋଟେ ଜାମ୍ଭାର ଅଛି, ଜାମ୍ଭାର। ହଁ।
ମାଛ ଝୋଳ।
ହଁ।
ଭାରି ବଢ଼ିଆ ହେଇଛି।
ଥିଲା, ସେଇଠୁ ଫୋନ କରିଥିଲା। ହଁ।
ଗୋଟି ମାଛ ଫ୍ରାଏ।
ରାତିରେ କରିଥିଲି, କଥା ହେଇଥିଲି, ସକାଳେ ଫେର କରିଥିଲେ।
ମାଛ ଭାତ ଖାଉନୁ?
ପୁଅର ନା।
ଖାଇବେ।